ଭାରତ ସ୍ୱାଧୀନତା ଦିବସ ଅବସରରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଭାରତକୁ ଶୁଭେଚ୍ଛା ଜଣାଇଛନ୍ତି। ଆଗାମୀ ଦିନରେ ବିଶ୍ୱର ବିଭିନ୍ନ ଚ୍ୟାଲେଞ୍ଜ ସମୟରେ ଆମେରିକା ଓ ଭାରତ ଏକାଠି ମିଶି କାମ କରିବା ଜାରି ରଖିବା ନେଇ ସେ କହିଛନ୍ତି। ସେହିପରି ଆମେରିକାରେ ରହୁଥିବା ଭାରତୀୟ ଆମେରିକୀୟ ସମୁଦାୟ ଆମେରିକାକୁ ଅଧିକ ନୂଆ ଓ ଶକ୍ତିଶାଳୀ ଦେଶ ବନାଇ ପାରିଛି ବୋଲି ମଧ୍ୟ ବାଇଡେନ୍ କହିଛନ୍ତି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ୍ ମଧ୍ୟ ଭାରତକୁ ଶୁଭେଚ୍ଛା ଜଣାଇବା ସହିତ ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବା ନେଇ ଆଶ୍ୱାସନା ଦେଇଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବି ଭାରତୀୟ ନେତୃତ୍ୱ ଆଉ ଭାରତବାସୀଙ୍କୁ ଶୁଭକାମନା ଜଣାଇଛନ୍ତି। ଭାରତ ସ୍ୱାଧୀନତା ଦିବସ ଅବସରରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଭାରତକୁ ଶୁଭେଚ୍ଛା ଜଣାଇଛନ୍ତି। ଆଗାମୀ ଦିନରେ ବିଶ୍ୱର ବିଭିନ୍ନ ଚ୍ୟାଲେଞ୍ଜ ସମୟରେ ଆମେରିକା ଓ ଭାରତ ଏକାଠି ମିଶି କାମ କରିବା ଜାରି ରଖିବା ନେଇ ସେ କହିଛନ୍ତି। ସେହିପରି ଆମେରିକାରେ ରହୁଥିବା ଭାରତୀୟ ଆମେରିକୀୟ ସମୁଦାୟ ଆମେରିକାକୁ ଅଧିକ ନୂଆ ଓ ଶକ୍ତିଶାଳୀ ଦେଶ ବନାଇ ପାରିଛି ବୋଲି ମଧ୍ୟ ବାଇଡେନ୍ କହିଛନ୍ତି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ୍ ମଧ୍ୟ ଭାରତକୁ ଶୁଭେଚ୍ଛା ଜଣାଇବା ସହିତ ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବା ନେଇ ଆଶ୍ୱାସନା ଦେଇଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବି ଭାରତୀୟ ନେତୃତ୍ୱ ଆଉ ଭାରତବାସୀଙ୍କୁ ଶୁଭକାମନା ଜଣାଇଛନ୍ତି।